କଟକରେ ପୁଣି ଝରକା ତଡ଼ା ଗ୍ୟାଙ୍ଗ ସକ୍ରିୟ। ଝରକା ତାଡ଼ି ଲୁଟି ନେଲେ ସୁନା ଓ ଟଙ୍କା। ଏ ଘଟଣା ହେଉଛି କଟକ ଜିଲ୍ଲାରୁ ଆସିଛି। କଟକ ଜଗତପୁର ବୈକୁଣ୍ଠ ବିହାର ଅଞ୍ଚଳରେ କଳାକନା ବୁଲାଇଛନ୍ତି ଲୁଟେରା। ଝିଅର ବିବାହ ପାଇଁ ଘରେ ସୁନା ଅଳଙ୍କାର କିଛି ଟଙ୍କା ରଖିଥିଲେ, ହେଲେ ଦୁର୍ବୃତ୍ତ ଅଳଙ୍କାର ସହ 85,000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କଟକରେ ପୁଣି ଝରକା ତଡ଼ା ଗ୍ୟାଙ୍ଗ ସକ୍ରିୟ। ଝରକା ତାଡ଼ି ଲୁଟି ନେଲେ ସୁନା ଓ ଟଙ୍କା। ଏ ଘଟଣା ହେଉଛି କଟକ ଜିଲ୍ଲାରୁ ଆସିଛି। କଟକ ଜଗତପୁର ବୈକୁଣ୍ଠ ବିହାର ଅଞ୍ଚଳରେ କଳାକନା ବୁଲାଇଛନ୍ତି ଲୁଟେରା। ଝିଅର ବିବାହ ପାଇଁ ଘରେ ସୁନା ଅଳଙ୍କାର କିଛି ଟଙ୍କା ରଖିଥିଲେ, ହେଲେ ଦୁର୍ବୃତ୍ତ ଅଳଙ୍କାର ସହ 85,000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କଟକରେ ପୁଣି ଝରକା ତଡ଼ା ଗ୍ୟାଙ୍ଗ ସକ୍ରିୟ। ଝରକା ତାଡ଼ି ଲୁଟି ନେଲେ ସୁନା ଓ ଟଙ୍କା। ଏ ଘଟଣା ହେଉଛି କଟକ ଜିଲ୍ଲାରୁ ଆସିଛି। କଟକ ଜଗତପୁର ବୈକୁଣ୍ଠ ବିହାର ଅଞ୍ଚଳରେ କଳାକନା ବୁଲାଇଛନ୍ତି ଲୁଟେରା। ଝିଅର ବିବାହ ପାଇଁ ଘରେ ସୁନା ଅଳଙ୍କାର କିଛି ଟଙ୍କା ରଖିଥିଲେ, ହେଲେ ଦୁର୍ବୃତ୍ତ ଅଳଙ୍କାର ସହ 85,000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।